ରାଧେ ରାଧେ, ହରେ କୃଷ୍ଣ। ସେମିତି ଆମ ବେଦ, ଆମ ଶାସ୍ତ୍ର, ଆମ ସମାଜ ମାନେ ଆଜ୍ଞା ଦେଇଦେଇଛି ଯେ ଆମେ ଫଳମୂଳ ସବଜି ଖାଇପାରିବା, କାହିଁକିନା ଏଇଟା ଆମ ପରମ୍ପରାଗତ, ଆମ ଋଷି ମୁନି ଋଷି ରାମଜୀ କୃଷ୍ଣଜୀ। ତ ଏଇସବୁ ଜିନିଷ ଆମ ଭଗବାନଙ୍କ ପାଖରେ ଭୋଗ ଲାଗୁଛି। ତ ତମେ କେବେ ଗୋଟେ କୁକୁଡ଼ାକୁ ହାଣିକି ନେଇକି ଭୋଗ ଲଗାଉଛ କି? ଆଉ ଯେଉଁ କହୁଛନ୍ତି କାଳୀ ମା, କାଳୀ ମାଙ୍କ ପାଖରେ ହାଣି ଦିଆହେଲା, ବଳି ଦିଆହେଲା, ସେଗୁଡ଼ା ସବୁ ମଣିଷମାନେ ଗୋଟେ ତିଆରି କରିଛନ୍ତି ପ୍ରଥା। ଆଉ ଯେଉଁ କହୁଛନ୍ତି ଫୁଡ୍ ଚେନ୍, ଫୁଡ୍ ଚେନ୍ଟା ମାନେ ଶାସ୍ତ୍ର କରିନି, ଫୁଡ୍ ଚେନ୍ଟା ମାନେ ମନୁଷ୍ୟ ନିଜେ କରିଛି। ମନୁଷ୍ୟ ନିଜେ ଗୋଟେ ଫୁଡ୍ ଚେନ୍ ବନେଇ ଦେଇଛି ନିଜ ପାଟି ଅନୁସାରେ, ନିଜ ସ୍ୱାଦ ଅନୁସାରେ। ମନୁଷ୍ୟ କିଛି ଦିନ ପୂର୍ବରୁ କ'ଣ ମାଙ୍କଡ଼ ଥିଲା, ମାଙ୍କଡ଼ ତ ସେମିତି ତାଙ୍କର ଯେତେବେଳେ ଜେନେରେସନ୍ ଚେଞ୍ଜ ହେଇକି ଚାଲିଛି, ତ ସିଏ ସେଇ କିଛି ପଶୁ ପ୍ରକୃତି ତାଙ୍କ ଭିତରେ ରହିଯାଇଛି, ଯେଉଁଥିପାଇଁ କି ସେ ଜାଣିପାରୁନି। ସେ ଜାଣିକି ହିଁ କରୁଛି, ଜାଣିପାରୁନି କ'ଣ? ଜାଣି ତ ପାରୁଛି। ଆଜିକାଲି ସମସ୍ତେ ଜାଣିପାରୁଛନ୍ତି କୋଉଟା ଭୁଲ, କୋଉଟା ଠିକ୍ ନୁହଁ, ତ ଜାଣିପାରୁଛନ୍ତି ସମସ୍ତେ। ଯେମିତି ଗୋଟେ ଶାସ୍ତ୍ର ଗୋଟେ ସ୍ତ୍ରୀକୁ ଗୋଟେ ପୁରୁଷ ସହିତ ଇଜାଜତ ଦିଏ, ସେମିତି ବେଦ ଶାସ୍ତ୍ର ଆମକୁ ଇଜାଜତ ଦେଇଛି ଫଳମୂଳ ଖାଇବା ପାଇଁ, ନୁହେଁ କି ମାନେ ଆମିଷ ଖାଇବା ପାଇଁ। ରାଧେ ରାଧେ, ହରେ କୃଷ୍ଣ।